ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ଯେ ରୁହିଙ୍କୁ ଲାଗିଲା ବହୁତ ବଡ଼ ଝଟକା, ଚିକିଙ୍କ ସତ ଆସିଲା ସାମ୍ନାକୁ ଯେ ପ୍ରକୃତ ଚିକି ହିଁ ସିଆ ହିଁ ଦୁର୍ଗା ବୋଲି ରାମ ଜାଣିଲେ ଆଉ ତାଙ୍କର ଭଲ ପାଇବା ପାଇଁ ସେ ଫ୍ଲାଇଂ କିସ୍ ଦେଉଥିଲେ। ଆଉ ଏପଟରେ ରୁହି ଯେତେବେଳେ ରାମକୁ ଆସିକି ଏ କଥା ଜାଣିକି କୁଣ୍ଢେଇ ପକେଇଛନ୍ତି, ଚିକି ଆସିକି ସେଇ ସମୟରେ ରୁମ୍ରେ ପହଞ୍ଚି ଯାଇଛନ୍ତି ଆଉ ତାଙ୍କୁ ସ୍ପ୍ରେ ମାରିକି ପୁରା ଯେତେବେଳେ ଖରାପ କରିଦେଇଛନ୍ତି। ରୁହି କହୁଛନ୍ତି ଯେ what nonsense, ତୋର ଏତେ ସାହସ, ତୁ ମୋତେ ଏମିତି କଲୁ, ଆଉ ତୋର କେମିତି ସାହସ ହେଲା ରାମଙ୍କ ରୁମ୍କୁ ଆସିବାକୁ, ତୁ କିଏ ସେ? ତାପରେ ଚିକି ବି ସେଇ କଥା ପଚାରିଛନ୍ତି, ତୁ କିଏ ରାମକୁ କୁଣ୍ଢେଇବାକୁ, କ'ଣ ପାଇଁ? ଚିକି ଯେଉଁ କହୁଛନ୍ତି ଯେ ତୁ କ'ଣ ପାଇଁ ରାମଙ୍କ ଏତେ ପାଖାପାଖି ହେଇଯାଉଛୁ? ତାପରେ ଏ କଥା ଶୁଣିକି ରୁହି କହୁଛନ୍ତି, ତୁ କ'ଣ ତାଙ୍କ ସ୍ତ୍ରୀ ଆଉ ତୁ କ'ଣ ତାଙ୍କ ୱାଇଫ୍ ଚିକି କି, ଯାହାକି ତୁ ମୋତେ କହିବାକୁ କିଏ ସେ? ତାପରେ ଚିକି ରାଗି ଯାଇ କହୁଛନ୍ତି, ହଁ ମୁଁ ତାଙ୍କ ସ୍ତ୍ରୀ ଚିକି, ଆଉ ମୁଁ ବୋଧେ ତୁ ଜାଣିନୁ ମୁଁ ରାମଙ୍କ ପାଖକୁ ଫେରି ଆସିଛି। ଏକଥା ଶୁଣିକି ରାମ ବହୁତ ହସୁଛନ୍ତି। ଏପଟରେ ଚିକିଙ୍କ କଥା ଶୁଣିକି ରୁହିକି ବହୁତ ବଡ଼ ଝଟକା ଲାଗିଛି ଆଉ ସେ ଆଶ୍ଚର୍ଯ୍ୟ ହେଇଯାଇଛି। ଏପଟରେ ରାମ ଚିକିଙ୍କ ଦୁଇ ଜଣଙ୍କର ଭଲ ପାଇବା ଆରମ୍ଭ ହେଇଯାଇଛି। ଦୁଇ ଜଣଙ୍କ ପ୍ରେମରେ ଲାଗିଛି ନୂଆ ରଙ୍ଗ। ଦୁଇ ଜଣଙ୍କର ଭାବନା ବହୁତ ଜୋର ଚାଲିଛି, ଯାହାକି ନାଚ ଗୀତ ସଙ୍ଗ ବହୁତ ସୁନ୍ଦର ସଙ୍ଗ ବି ହେଉଛି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରୁହିଙ୍କ ଏ ଷଡ଼ଯନ୍ତ୍ରରେ କ'ଣ ପୁଣି ଫସିଯିବେ କି ରାମ ଚିକି, ନା କିଛି ନୂଆ ପ୍ଲାନ୍ କରିବେ ଚିକି ରାମ, ଯାହାକି ରୁହିଙ୍କ ସତ ଆସିବାକୁ, ପରିବାରକୁ ବଞ୍ଚେଇ, ଅନୁଜକୁ ବଞ୍ଚେଇ ଆଉ କେମିତି ଆଣିବେ ସତ ରୁହିଙ୍କର ଯେ ବାରମ୍ବାର ସେ କ୍ରିମିନାଲ ହେଇ ଚକ୍ରାନ୍ତ କରି ଘର ପରିବାରକୁ କ୍ଷତି ପହଞ୍ଚାଉଛନ୍ତି ରୁହି, ଆଉ ଏ ସତ ଆଣିବାକୁ ଦୁଇ ଜଣ ଯାକ ପୁଣି କ'ଣ କରିବେ? ଆଉ ଯେତେବେଳେ ଏ କଥା ଜାଣିସାରିଛନ୍ତି ଯଶୋଦା ମା କେମିତି ଘରକୁ ପୁଣି ଫେରିବେ ଜାନକୀ ରୂପରେ, ଯାହାକି ତାଙ୍କ ସ୍ମରଣ ଶକ୍ତି ବାରମ୍ବାର ଫେରୁଥିଲା ଆଉ ସେ ନିଜକୁ ଭାବୁଥିଲେ ସେ ହିଁ ଜାନକୀ ହିଁ ଯଶୋଦା, ଏ ସତ କ'ଣ ଖୋଜି ପାଇପାରିବେ? ଛାଡ଼ିକି ଯାଇଛନ୍ତି ଚିକିକୁ। ଚିକି ଏସବୁ ଏବେ ସମସ୍ତଙ୍କୁ ଜଣାଇ ସାରିଲେଣି ଯେ ରାମ ଆଉ ସୁଗନ୍ଧାକୁ ସେ ହିଁ ଚିକି ହିଁ ସିଆ ହିଁ ଦୁର୍ଗା। ଏ ସତ ସାମ୍ନାକୁ ଆସିଲା ପରେ ରୁହିଙ୍କର ଏବେ ଷଡ଼ଯନ୍ତ୍ରର ପୁଣି ଶିକାର ହେବେ କି ରାମ ଚିକି, ନା ଲାଗିଛି ତାଙ୍କ ନୂଆ ପ୍ରେମର ରଙ୍ଗ, ରୁହିର ସତ ପୁଣି ସାମ୍ନାକୁ ଆଣିପାରିବେ?